ହରେ କୃଷ୍ଣା। ତ ଏଇ ପୂଣ୍ଯ ଶ୍ରବଣ କୀର୍ତ୍ତନର ଯେଉଁ କାର୍ଯ୍ୟକ୍ରମ, ତ ଆଜି ଆମେ ପ୍ରଥମ ଥର ପାଇଁ ଏ ପ୍ରଥମ ଭିଡ଼ିଓ କରିବାକୁ ଯାଉଛେ। ତେଣୁ ଆମେ ଜଣେ ମହାନ ଭକ୍ତଙ୍କର ଗୁଣଗାନ କରି ଆମେ ଏଇ କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବା ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଆମେ ଭଗବାନଙ୍କର କଥା, କିଛି ଶିକ୍ଷଣୀୟ କଥା ଆମେ ନିଶ୍ଚିନ୍ତ ଭାବରେ ସମସ୍ତେ ଶିକ୍ଷା ଲାଭ କରିବା। ତ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ His Divine Grace A.C. Bhaktivedanta Swami Srila ପ୍ରଭୁପାଦଜୀ ମହାରାଜଙ୍କର ଦିବ୍ୟ ଗୁଣାବଳୀ ବିଷୟରେ ଆମେ ଶ୍ରବଣ କରିବା। ତ ଶ୍ରୀଲ ପ୍ରଭୁପାଦ ମହାରାଜ ଯିଏକି 1896 ମସିହାରେ ସେ କଲିକତାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପୂର୍ବ ନାମ ଥିଲା ଅଭୟ ଚରଣ ଦେ। ତ ସେ ଛୋଟବେଳୁ ତାଙ୍କ ପିତାଙ୍କ ଦ୍ୱାରା ଉତ୍ସାହିତ ହୋଇ ସେ ଭଗବାନଙ୍କର ସେବା ପୂଜା ଆଦି କରୁଥିଲେ ଏବଂ ସେ ଧୀରେ ଧୀରେ ଯେତେବେଳେ କଲେଜରେ ପାଠ ପଢ଼ିବାକୁ ଲାଗିଲେ, ସେ ସମୟରେ ବ୍ରିଟିଶ ଶାସନ ଚାଲିଥାଏ, ତେଣୁ ସେ ସୁଭାଷ ଚନ୍ଦ୍ର ବୋଷଙ୍କର ଏଇ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କ ସାଙ୍ଗଙ୍କ ଦ୍ୱାରା ବା ଜଣେ ବନ୍ଧୁଙ୍କ ଦ୍ୱାରା ସେ ଉତ୍ସାହିତ ହୋଇ ସେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଦର୍ଶନ କରିଥିଲେ ଏବଂ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ତାଙ୍କର ସେ ପ୍ରବଚନ କାର୍ଯ୍ୟକ୍ରମରେ ସେ ଅଭୟ ଚରଣଙ୍କୁ ସେଠାରେ ଆଦେଶ ଦେଇଥିଲେ କି ତୁମେ ସମସ୍ତେ ଶିକ୍ଷିତ ଯୁବକ ଅଟ, ତେଣୁ ଯେତେ ସବୁ ବୈଦିକ ଶାସ୍ତ୍ର ରହିଛି ତାକୁ ଇଂରାଜୀ ଭାଷାରେ ଅନୁବାଦ କରି ତୁମେ ସାରା ବିଦେଶରେ ପ୍ରଚାର କର। ତେଣୁ ଏଇ କଥା ଶ୍ରବଣ କରି ଅଭୟ ଚରଣ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ ପ୍ରଶ୍ନ କରିଥିଲେ କି ଆମ ଦେଶ ଏବେ ପରାଧୀନ, ତ କିଭଳି ଭାବରେ ଆମେ ଏଇ ବୈଦିକ ଶାସ୍ତ୍ରକୁ ଯାଇ ପ୍ରଚାର କରିବା? ପ୍ରଥମେ ଆମ ଦେଶ ସ୍ୱାଧୀନ ହେବା ଦରକାର। ତେଣୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଉତ୍ତରରେ ପ୍ରଦାନ କଲେ କି ପ୍ରକୃତରେ ଆମେ ସମସ୍ତେ ଏ ଭୌତିକ ଜଗତରେ ପରାଧୀନ ଅବସ୍ଥାରେ ହିଁ ଅଛନ୍ତି, ମାୟାର ଅଧୀନରେ ଅଛନ୍ତି। ତେଣୁ ଆମେ ବ୍ରିଟିଶ ଶାସନରୁ ଯଦି ଆମେ ମୁକ୍ତ ବି ହେଇଯାଆନ୍ତି, ତାପରେ ବି ମଧ୍ୟ ଆମେ ପରାଧୀନ ରହିବା। ତ ଏଭଳି କିଛି ଯୁକ୍ତି ଦେଇ ସେ ଅଭୟ ଚରଣଙ୍କୁ ବୁଝାଇ ଦେଇଥିଲେ କି ପ୍ରକୃତରେ ଆମକୁ ବୈଦିକ ଶାସ୍ତ୍ରକୁ ପ୍ରଚାର କରିବା ଦରକାର। ତେଣୁ ଅଭୟ ଚରଣ କିଛି ଦିନ ପରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଦୀକ୍ଷା ନେଲେ ଏବଂ 70 ବର୍ଷ ବୟସରେ ସେ ନିଜର ସମ୍ପୂର୍ଣ୍ଣ ପରିବାର ଜୀବନକୁ ତ୍ୟାଗ କରି ସନ୍ନ୍ୟାସ ନେଇ 70 ବର୍ଷ ବୟସରେ ସେ ଆରମ୍ଭ କଲେ ବିଦେଶ ଯିବା ପାଇଁ, କାରଣ ତାଙ୍କ ଗୁରୁଙ୍କର ଆଦେଶ ଥିଲା ଯେ ବିଦେଶରେ ପ୍ରଚାର କରିବା ପାଇଁ। ତ ସେ ଅଳ୍ପ କିଛି ଅର୍ଥ ହାତରେ, 40 ଟଙ୍କା ଅର୍ଥ, ଆଉ ସେ ଏକ ଭଗବତ ଗୀତାକୁ ହାତରେ ଧରି, ଏକ ସୁଟକେସ୍ ଆଉ ଗୋଟେ ଛତା ଧରି ସେ ଗୋଟେ ମାଲବାହୀ ଜାହାଜରେ 30 ଦିନର ଯାତ୍ରା କରି ସେ ଆମେରିକା ଭଳି ସହରରେ ଯାଇ ଉପସ୍ଥିତ ହେଲେ। ଆଉ ସେଠାରେ ସେ ଉପସ୍ଥିତ ହେବା ପରେ, ପହଞ୍ଚିବା ପରେ ସେ ଚିନ୍ତା କରୁଛନ୍ତି ଯେ ମୁଁ କେଉଁ ରାସ୍ତା ଦେଇକି ଯିବି, ଯାଇ ଏବେ କ'ଣ କରିବି, କ'ଣ ପ୍ରଚାର କରିବି। ତ ସେ ଭଗବାନଙ୍କୁ ପ୍ରାର୍ଥନା କରି ଗୁରୁଙ୍କ ଉପସ୍ଥିତିକୁ ଅନୁଭବ କରି ସେ ଯାଇ ଏକ ପାର୍କ ମଧ୍ୟରେ ଏଇ ଯେଉଁ ହରେ କୃଷ୍ଣ କୀର୍ତ୍ତନ, ଯାହାକି ସମଗ୍ର ବ୍ୟକ୍ତିମାନଙ୍କ ପାଇଁ, ସମଗ୍ର ବିଦେଶୀ ଲୋକମାନଙ୍କ ପାଇଁ ଯାହାକି ନୂତନ ଥିଲା, ତ ସେମାନଙ୍କୁ ପ୍ରଥମ ଥର ପାଇଁ ସେ ହରେ କୃଷ୍ଣ କୀର୍ତ୍ତନ କରି ସେମାନଙ୍କୁ ଶ୍ରବଣ କରାଇଲେ ଏବଂ ଅନେକ ଯୁବକମାନେ ସବୁ ଆସି ସେଠାରେ ଉପସ୍ଥିତ ହେଲେ। ଆଉ ସବୁ ଯୁବକ ଯୁବତୀମାନେ ପ୍ରଭୁପାଦଙ୍କର ଏଇ କୀର୍ତ୍ତନରେ ଅଂଶଗ୍ରହଣ କରି ଅତ୍ୟନ୍ତ ଆନନ୍ଦ ଅନୁଭବ କରିବାକୁ ଲାଗିଲେ। କାରଣ ଏଇ ଯୁବକ ଯୁବତୀମାନଙ୍କୁ ସେ ସମୟରେ କହିଲା ହିପିଜ୍। ହିପି ଅର୍ଥ ଯେଉଁମାନେ କି ନିଜର ସମ୍ପୂର୍ଣ୍ଣ ଗୃହତ୍ୟାଗ କରି ଏକ ସମ୍ପୂର୍ଣ୍ଣ ସ୍ୱାଧୀନ ଜୀବନ ବିତାନ୍ତି ଏବଂ ସବୁ ପ୍ରକାର ଖରାପ କାର୍ଯ୍ୟ ଲିପ୍ତ ରୁହନ୍ତି, ସବୁ ପ୍ରକାର ନିଶାଦ୍ରବ୍ୟ ସେବନ କରନ୍ତି, ଅବୈଧ ଯୌନ ସମ୍ପର୍କ କରନ୍ତି, ସବୁ ପ୍ରକାର ପାପ କାର୍ଯ୍ୟରେ ଲିପ୍ତ ରୁହନ୍ତି। ତ ଯେତେବେଳେ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କର କୀର୍ତ୍ତନ ଶ୍ରବଣ କରିଲେ, ସମସ୍ତେ ବହୁତ ଉତ୍ସାହିତ ହେଲେ, ଆନନ୍ଦିତ ହେଲେ ଏବଂ ପ୍ରଭୁପାଦ ସମସ୍ତଙ୍କୁ ନିମନ୍ତ୍ରଣ କଲେ କି ତୁମେ ସମସ୍ତେ ଏ ନିକଟରେ ମୁଁ ଏକ ଗୃହ ନେଇଛି ଯେଉଁଠାରେ କି ଭଗବତ ଗୀତା ବିଷୟରେ ଆମେ ଆଲୋଚନା କରୁ। ତ ସମସ୍ତେ ଆସିବାକୁ ଲାଗିଲେ, ପ୍ରଭୁପାଦ ସମସ୍ତଙ୍କୁ ଭଗବତ ଗୀତାର ଶିକ୍ଷା ଦେବାକୁ ଲାଗିଲେ ଏବଂ ସମସ୍ତେ ଧୀରେ ଧୀରେ ଭକ୍ତି ମାର୍ଗରେ ଆଗକୁ ବଢ଼ିବା ଲାଗିଲେ। ଏବଂ ପ୍ରଭୁପାଦଙ୍କ ଦ୍ୱାରା ଉତ୍ସାହିତ ହୋଇ ସମସ୍ତେ ବିଦେଶୀ ଲୋକମାନେ, ଯୁବକ ଯୁବତୀମାନେ ସେମାନେ ଭଗବାନଙ୍କର ଭଜନ କୀର୍ତ୍ତନ କରିବାକୁ ଲାଗିଲେ। ଭଗବାନ ଜଗନ୍ନାଥଙ୍କର, ଜଗତର ନାଥ ଯିଏ କୁହାଯାଏ, ସେ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠାନ କରିବାକୁ ଲାଗିଲେ। ତ ଏଭଳି ଭାବରେ ସେମାନେ ସବୁ ପ୍ରକାର ପାପ କାର୍ଯ୍ୟ ନିବୃତ୍ତ ହୋଇ ସେ ଭଗବାନଙ୍କ ସେବା କରିବାକୁ ଲାଗିଲେ। ତେଣୁ ପ୍ରଭୁପାଦ ଯଦି ଜଣେ ବୃଦ୍ଧ ବ୍ୟକ୍ତି ଥିଲେ, ଯଦି ତାଙ୍କର ଗୀତ ଗାନ କରିବାର ଏଭଳି କୌଣସି ମଧୁରତା ନଥିଲା, କିନ୍ତୁ ତାଙ୍କର ଶୁଦ୍ଧତାର ବଳରେ ସେ ଅନେକ ଯୁବକ ଯୁବତୀମାନଙ୍କୁ ଆକୃଷ୍ଟ କରିପାରିଥିଲେ, କୃଷ୍ଣଙ୍କର ସେବାରେ ନିୟୋଜିତ କରିପାରିଥିଲେ।
ତେଣୁ ଆଜି ଦିନ ଆପଣ ଯଦି ଦେଖିବେ, ସାରା ବିଶ୍ୱରେ ଏତେ ସଂଖ୍ୟକ କୃଷ୍ଣ ଭକ୍ତ, ଜଗନ୍ନାଥ ପ୍ରେମୀ ହେଇପାରିଛନ୍ତି ଯଦିଓ କେବଳ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ପାଇଁ। ତେଣୁ ଆମେ ସମସ୍ତେ ପ୍ରକୃତରେ ଶ୍ରୀଲ ପ୍ରଭୁପାଦଙ୍କ ଚରଣରେ ଚିର ଋଣୀ ଯେ ତାଙ୍କରି ଭଳି ଜଣେ ମହାନ ସାଧୁ ଅନେକ କଷ୍ଟ ସ୍ୱୀକାର କରି 70 ବର୍ଷ ବୟସରେ ଯାଇ ସାରା ବିଶ୍ୱରେ ପ୍ରଚାର କରିଥିଲେ ଏବଂ ସେଇ ଶିକ୍ଷା, ସେଇ ବୈଦିକ ଶିକ୍ଷାକୁ ଆମକୁ ମଧ୍ୟ ପ୍ରଦାନ କରିଛନ୍ତି। ଭଗବାନଙ୍କର ହରେ କୃଷ୍ଣ ମହାମନ୍ତ୍ର ଜପ କରିବାର ଏକ ସୁଯୋଗ ପ୍ରଦାନ କରିଛନ୍ତି ଏବଂ ଏକ ସୁନ୍ଦର ଭବ୍ୟ ଇସ୍କନ ସ୍ଥାପନା କରିଛନ୍ତି, ଯେଉଁଠାରେ କି ଆମେ ସମସ୍ତେ ଯାଇ ଶିକ୍ଷା ଲାଭ କରିପାରୁଛେ, ଗୀତା ଭାଗବତ ଆଦି ଭଗବାନଙ୍କର ସେବା କରିବାର ସୁଯୋଗ ପ୍ରାପ୍ତ ହୋଇପାରୁଛେ। ତେଣୁ ଆମେ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଶ୍ରୀଲ ପ୍ରଭୁପାଦ ମହାରାଜଙ୍କର ଏଇ ଯେଉଁ ବିଶେଷ ଶିକ୍ଷା, ଶ୍ରୀଲ ପ୍ରଭୁପାଦ ମହାରାଜ ଯେଉଁ କଷ୍ଟ ସ୍ୱୀକାର କରିଥିଲେ, କିଭଳି ଭାବରେ ଆମେ ସମସ୍ତେ ଏ ଶିକ୍ଷାକୁ ଗ୍ରହଣ କରି ଆମେ ଆମ ଜୀବନରେ ତାହାକୁ ବ୍ୟବହାର କରି ଆମେ ଦୁର୍ଲଭ ମନୁଷ୍ୟ ଜୀବନକୁ ସାର୍ଥକ କରି ଭଗବାନଙ୍କର ନିତ୍ୟ ଧାମ ଗୋଲକ ବୃନ୍ଦାବନରେ ପ୍ରବେଶ କରିପାରିବା, ତେବେ ଆମ ଜୀବନ ସାର୍ଥକ ହେବ। ହରେ କୃଷ୍ଣା। ଶ୍ରୀଲ ପ୍ରଭୁପାଦ କି ଜୟ।